ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧୋଇଲେ ଆମର ଧୂଳି, ଦାଣ୍ଡ ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ଆୟୁଷ ହଉ।
ଆମର ପିଲାଦିନରୁ ପରମ୍ପରା ଅଛି, ସେବାୟତରେ ପଞ୍ଚମୀ ଦିନଠୁ ନେତ ଆରମ୍ଭ ହୁଏ। ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଦିନ ନାହା ବସେଇ ଦିଅନ୍ତି। ଆଉ ଭଲ ବର ପାଇଁକା ଏଇ ପୂଜାଟା ଆମର ପରମ୍ପରା ଅଛି।
କେଉଁ ମାସରେ ହୁଏ?
ଏଇଟା ଆଶ୍ୱିନ ମାସରେ ହୁଏ, ପଞ୍ଚମୀ ତିଥି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରୀତିନୀତି ଯେଭଳି ଅନନ୍ୟ, ସେହିଭଳି ନିଆରା ଠାକୁରଙ୍କ ସେବାୟତ ପରମ୍ପରା। ସେବାୟତ ପରିବାରରେ ନିଆରା ପରମ୍ପରା ନେତପିଲା ବ୍ରତ। 21 ଦିନ ଧରି ବଳି ପୂଜା କରିବା ସହ ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଶେଷ 3 ଦିନ ପାରମ୍ପରିକ ବେଶ ସହ ମାର୍କଣ୍ଡ ପୁଷ୍କରିଣୀକୁ ଯାଇ ପୁଷ୍କରିଣୀ କୂଳରେ ବସି ନିଷ୍ଠା ଭକ୍ତିର ସହ ମାର୍କଣ୍ଡେୟକୁ ପୂଜାର୍ଚ୍ଚନା କରିଥାନ୍ତି। ବାପା ମାଆଙ୍କ ଆୟୁଷ ବୃଦ୍ଧି ସହ ଭଲ ଓ ସୁନ୍ଦର ବରପ୍ରାପ୍ତି ପାଇଁ ହର ପାର୍ବତୀଙ୍କ ପାଖରେ ସେବାୟତ କୂଳର କୁମାରୀ କନ୍ୟାମାନେ ପାରମ୍ପରିକ ବେଶ ଓ ଅଳଙ୍କାର ଭୂଷିତ ହୋଇ ପୂଜାର୍ଚ୍ଚନା କରିବା ସହ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। କୁମାରୀ କନ୍ୟାମାନେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ହର ପାର୍ବତୀଙ୍କୁ ପୂଜା କରିବା ସହ ବଳି ପୂଜା କରିଥିଲେ। ଏହା ସହ ବଳିଗୀତ ଗାନ କରିଥିଲେ। ବିଭିନ୍ନ ପ୍ରକାର ଫଳ ଯଥା ପାଣିକଖାରୁ, ଜହ୍ନି, ପରିବା ଓ ଗୁଆ ଅର୍ପଣ କରି ପୂଜା କରିଥିଲେ। ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ଏହି ପୂଜା କରିଥିବାରୁ କିମ୍ବଦନ୍ତୀ ଅନୁସାରେ ସେବାୟତ କୂଳରେ ଏହି ପରମ୍ପରା ପାଳିତ ହେଉଛି। ଅଳଙ୍କାର ମଧ୍ୟରେ ଗୋଡ଼ରେ ପାହାଜେମା, ଗୋଡ଼ ଖଡ଼ୁ, ପାହୁଡ଼, କଣ୍ଟା ପାହୁଡ଼, ବାଙ୍କି ଓ ହାତରେ କଣ୍ଠି ପୋହଳା, ବଟଫଳ, ମଟର ଖଡ଼ୁ, ଚାଇଁଝୁଡ଼ିକି ଏବଂ ମୁଣ୍ଡରେ ଅଳକା, କେତକୀ ରଖା, ରାଗିଣୀ ଚନ୍ଦ୍ର, ବେଣୀସଜ, କୃଷ୍ଣଚୂଡ଼, ବାଜିବିନ୍ଧ, ସୁନା ରସୁଣ, ଅଣ୍ଟାମାଳ ଓ ରତ୍ନମାଳା ଆଭୂଷଣ ନେତ ପିଲାମାନେ ପିନ୍ଧିଥାନ୍ତି।
ଉପରେ ଘିଅ ଦୁବ ଖଟିଗଲା ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡ ଧୂଳି, ଦାଣ୍ଡକୁ ଯାଉ, ବାପାଙ୍କର ଆୟୁଷ।
କ'ଣ କ'ଣ ପିନ୍ଧିଛ କ'ଣ?
ଖଡୁ, କାଚ, ଅଣ୍ଟାମାଳ, କାନଫୁଲ,
ଗିରିଣୀ ମାଳି,
ମଠ ମାଳି, ଗିରିଣୀ ମାଳି, ରସୁଣ ମାଳି, ହେଲା ନାଡ଼ି ମାଳି,
ଗିରିଣୀ ମାଳି, ରସୁଣ ମାଳି, ଆଉ ସିଥି, କାନଫୁଲ ପିନ୍ଧି,
ଆଉ ସିନ୍ଥି, କାନଫୁଲ ପିନ୍ଧି, ଫୁଲ ଚନ୍ଦନ ଲଗେଇ ପୂଜା କଲି।
କୃଷ୍ଣଚୂଡ଼,
କମଳା ହବ, କମଳା ହବ, ଫିତ ଫିତ ଦ୍ୱାର, ତୁମ ପାଇଁ ଆଣିଅଛି ଛିତନା କି ପାତ, ଛିତନା କି ପାତ ନେଇ କମଳାରେ ରଖ। 22 ଭଉଣୀ ନେଇ ଯାତ୍ରା କରି ଯାଅ, ଆସନ୍ତୁ ବୁଝାଉ ସୁରେ ବସନ୍ତୁ ତଳେ, କାଳିଆ ଛିଟ ତ ପାଚିଛି ତଳେ, ପାଚିଛି ତଳ ଯାକ କୋଟି କୋଟି ବାରୁମ କାଇଁ ଜଗନ୍ନାଥିଆ ପାତିଆ ଚନ୍ଦନ, ସବୁ ମଙ୍ଗଳ ନମସ୍ତେ, ବିଶ୍ୱାସ ପାର୍ବତୀ ନମସ୍ତେ।
ମାଳି ପିନ୍ଧିକି ଯାଉଛି ନା।
କଳି କାଳିଲା ଦେବୀ ଶୌଚ କଳି, ଶୌଚ କଳି ଯେ ଉପରେ ଘିଅ ଧୂପକ ଉଠିଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ତ୍ରିଶୂଳ ଧରିଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମା ପରସେ ଆୟୁଷ ରହୁ।
ଆଈଘରୁ ନେତ ପିଲାଙ୍କ ପାଇଁ ନୂଆ ପାଟ ଓ ରୂପା ଫରୁଆ ଆସିଥାଏ। ନେତ ପିଲାମାନେ ଏହି ବେଶଭୂଷାରେ ବନ୍ଧୁ ଓ ପରିବାର ବର୍ଗଙ୍କ ପାଖରେ ମୁଣ୍ଡିଆ ମାରି ଘରକୁ ଫେରିଥାନ୍ତି। ଆଈଘରୁ ଆସିଥିବା ଖେଚୁଡ଼ି ଖାଇ ବ୍ରତ ପାଳିଥିଲେ। ଏହି ଦିନମାନଙ୍କରେ ଆମିଷ ସେବନ କରିନଥାନ୍ତି। କୁହାଯାଏ, ନେତପିଲା ପରମ୍ପରା ହେଉଛି ବିବାହର ପ୍ରାକ୍ ପ୍ରସ୍ତୁତି। କନ୍ୟାକୁ ସୁସଜ୍ଜିତ କରାଗଲେ ଏଭଳି ସୁନ୍ଦର ଦିଶିବେ ବୋଲି ଏଥିରୁ ଜଣାପଡ଼ିଥାଏ।
ବଳିରେ ବଳି ନକର କୋଳି, କାଲିଆନ ଦେବୀ ସରଚ କୁଳି, ସରଚ କୁଳି ଯେ ଉପରେ ଘିଅ ଦୀପକ ଉଠିଗଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ଶପଥ ଫେଣି, ଆଇନ କଲେ କି ମାଇନ କଲେ, ଧୂପ କରି ସ୍ନାନ କଲେ, ଅରକ ଦୁଦୁରା ବେଲପ ତେରି।
ଗହ୍ମା ଇଏ ଇନ୍ଦୁ ପୂର୍ଣ୍ଣିମାଠୁ ଏଇଟା ଆରମ୍ଭ ହୁଏ। ପିଲାମାନେ ଆମର ବଳି ପୂଜନ୍ତି। ଗୁଆ ଗୋଟେ ଭୋଗ ଯାହାହେଲେ ଦେବେ, ଫୁଲ ପିଢ଼ାଟେ ପଡ଼ି ଦିଅଁ ଗାଧୋଇବେ, ଚନ୍ଦନ ସିନ୍ଦୁର ଲଗେଇକିରି ପିଲାମାନେ ବଳି ପୂଜିବେ, ଦାଣ୍ଡ ଦୁଆରେ ବାଟ ପୂଜିବେ। ତାପରେ ପଞ୍ଚମୀ ଦିନଠୁ ନେତ ଆରମ୍ଭ ହୁଏ।
ସେଇଟା ଏଇଠିକି ଆମେ ମାର୍କଣ୍ଡ କୂଳକୁ ଆସୁ ପଞ୍ଚମୀ ଦିନଠୁ ନେତ କରି ଜିନିଷପତ୍ର ସବୁ ନଗେଇକିରି ପିଲାମାନେ ଆସିବେ। ଆଉ ଫଳ ଫଳି ସବୁ ବେତାରେ ଗୋଟେ ନୂଆ ବାଉଁଶିଆ ଆସିବ, ତା ଦେହରେ ଫଳ ଫଳି ସବୁ ଆସିବ, ଏଇଠି ଭୋଗ ଆସିବ। ଗୁଆଙ୍କୁ ଗାଧେଇକିରି ଚନ୍ଦନ ସିନ୍ଦୁର ଫୁଲ ଦେଇକିରି ଏଇଠି ପିଲାମାନେ ସବୁ ଭେଷ ହେଇକିରି ଆସିବେ, ଏଇଠି ଭୋଗ ଦେବେ, ବଳି ପୂଜିବେ। ଯେମିତି ବାଟ ଘରେ ପୂଜୁଥିଲେ ସେମିତି ଏଇଠି ବାଟ ପୂଜିବେ। 3 ଦିନଟା କରିବେ। ଶେଷ ଦିନ 4 ଦିନ ଫଳ ଫଳି ତକ ଏଇଠି କୁଡ଼ିଆ ହେବ। ଆଉ ଭାଇନା ଯିଏ ଥିବେ ତାଙ୍କୁ ଦେବୁ, ପଇସା ଯାହା ହେଲେ ଦେବୁ, ମୁଣ୍ଡିଆ ମାରିକିରି ଯିବ। 3 ଦିନଟା ଉପାସ କରନ୍ତି ପିଲାମାନେ ଆମର, ଆଉ ଭାତ ଖାଇବେନି, ଖାଲି ଅଭଡ଼ା କି ଚୁଡ଼ା କି ରୁଟି ଏମିତି ଖାଇବେ।
କ'ଣ ସବୁ ଭୋଗ ହୁଏ?
ଭୋଗ ହୁଏ ଫଳ ଫଳି ସବୁ, କାକୁଡ଼ି, କଦଳୀ, ଚାଉଳିଆ, ତାପରେ ନାସପାତି, ଯିଏ ଯାହା ଭୋଗ ଦେଲା, ସେମିତି କିଛି ନାହିଁ।
ନେତ ପିଲା ଆସୁଛନ୍ତି। ହରଗୌରୀ ପୂଜା ଗୋଟେ ଅଛି ଆମର ସେବାୟତ ଘରମାନଙ୍କରେ। ଝିଅ ପିଲାମାନେ ଘରେ ରହିବା ପୂର୍ବରୁ ଗୋଟେ ନେତ ଉତ୍ସବ କରନ୍ତି, ଭଲ ଘର ଭଲ ବର ପାଇବା ପାଇଁକା। ତେଣୁ ଏଠି ଆସିକିରି ପୋଖରୀ କୂଳେ ହରଗୌରୀ ପୂଜା କରନ୍ତି, ମାର୍କଣ୍ଡେଶ୍ୱରକୁ ଦର୍ଶନ କରନ୍ତି, ଯାଆନ୍ତି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।